ଆଉ ଏକ ବଡ଼ ଖବର, ଷ୍ଟାଫ୍ ସିଲେକସନ ପରୀକ୍ଷାରେ ତ୍ରୁଟି। ଆଜି ଅନୁଷ୍ଠିତ ପରୀକ୍ଷାର ପ୍ରଶ୍ନପତ୍ରରେ ଥିଲା ତ୍ରୁଟି। ତେବେ ପାଠ୍ୟକ୍ରମ ବାହାରୁ ଆସିଥିଲା ପ୍ରଶ୍ନ। ତେବେ ତ୍ରୁଟି ନେଇ ସୂଚନା ଦେଲେ ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟ। ତ୍ରୁଟି ମାନିଲା ଓଡ଼ିଶା ଷ୍ଟାଫ୍ ସିଲେକସନ କମିଶନ। ନିଯୁକ୍ତି ସଂକ୍ରାନ୍ତୀୟ ବିଭିନ୍ନ ପଦବୀ ପାଇଁ ହୋଇଥିଲା ପରୀକ୍ଷା। ଓଏସ୍ଏସ୍ସି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି। ନିଆଯିବ ପ୍ରତିକାରମୂଳକ ପଦକ୍ଷେପ ଏବଂ ଆଉଥରେ ହେବ ପରୀକ୍ଷା। ପରୀକ୍ଷାର୍ଥୀମାନଙ୍କୁ ମେ 4 ତାରିଖ ପୂର୍ବରୁ ସୂଚନା ଦିଆଯିବ ଏବଂ ଇମେଲ୍ ଜରିଆରେ ସେମାନଙ୍କୁ ସୂଚନା ଦିଆଯିବା ନେଇ ଯାହା ସୂଚନା ଆସୁଛି। ଷ୍ଟାଫ୍ ସିଲେକସନ ପରୀକ୍ଷାରେ ତ୍ରୁଟି। ଆଜି ଅନୁଷ୍ଠିତ ପରୀକ୍ଷାର ପ୍ରଶ୍ନପତ୍ରରେ ଥିଲା ତ୍ରୁଟି ଏବଂ ପାଠ୍ୟକ୍ରମ ବାହାରୁ ଆସିଥିଲା ପ୍ରଶ୍ନ ଏବଂ ତ୍ରୁଟି ନେଇ ସୂଚନା ଦେଲେ ଓଏସ୍ଏସ୍ସି ଅଧ୍ୟକ୍ଷ ଅଭୟ। ତ୍ରୁଟି ମାନିଲା ଓଡ଼ିଶା ଷ୍ଟାଫ୍ ସିଲେକସନ କମିଶନ ଏବଂ ନିଯୁକ୍ତି ସଂକ୍ରାନ୍ତ ବିଭିନ୍ନ ପଦବୀ ପାଇଁ ହୋଇଥିଲା ପରୀକ୍ଷା। ଓଏସ୍ଏସ୍ସି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି। ନିଆଯିବ ପ୍ରତିକାରମୂଳକ ପଦକ୍ଷେପ ଏବଂ ଆଉଥରେ ହେବ ପରୀକ୍ଷା।